ବାହାର ସାଇଡ଼୍କେ ଯଦି କାମ କରି ଯାଉଛନ୍ ବେଲେ ହେଇଯାଉନ୍ ସାବଧାନ, ଆପଣମାନଙ୍କର ସାଙ୍ଗେ ବି ହେଇପାରେ ହେନ୍ତା ଘଟଣା। ନମସ୍କାର, ଆପଣମାନେ ଦେଖୁଛନ୍ ସମ୍ରାଟ ନ୍ୟୁଜ୍ ଉତ୍ତମ। ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଥିବା ତେଜେଙ୍ଗା ଗାଁର କସରତ ଦୀପ ତାମିଲନାଡ଼ୁକେ ପ୍ରବାସୀ ଶ୍ରମିକ ଦୀର୍ଘ 4 ବର୍ଷ ହେଲା ତାମିଲନାଡ଼ୁର ଇରୋଡ଼ ଜିଲ୍ଲା ଗୋବିଚେଟ୍ଟିପାଲିୟମର ପରିୟର ଆମ୍ମା ସ୍ପିନିଂ ମିଲ୍ରେ ଶ୍ରମିକ ଭାବେ କାମ କରୁଥିଲେ। 25 ତାରିଖ ସକାଳେ କମ୍ପାନୀ ଭିତରକେ କାମ କରି ଯାଇଥିଲେ। ତାଙ୍କର କାମ କାରବାର ସମୟ ସରିଗଲା ପରେ ବି ସେ ଆଉ ସେ ଜାଗାରୁ ନୁହେଁ ଫିରନ୍। ସେନ କାମ କରୁଥିବାର ତାଙ୍କର ସାଙ୍ଗମାନେ ଶ୍ରମିକମାନେ କମ୍ପାନୀକେ ଖବର ଦେଲେ ବି କମ୍ପାନୀ କାମ କରୁଥିବାର କର୍ମଚାରୀମାନେ ନାଇଁ ଶୁଣବାର୍, ଖାଲି ପ୍ରତିଶ୍ରୁତି ଦେଉଛନ୍। ଇ ଖବର ଜାଣିଲା ଉତାରୁ କସରତ ଦୀପର ବାପା, ମା, ବଡ଼ ଭାଇ ଆଉ ତାଙ୍କର ସାନ ଭଉଣୀ ଚିନ୍ତାରେ ପଡ଼ିଛନ୍। କସରତ ଦୀପ ନିଖୋଜ ହୋଇଥିବାରୁ ତାହାକେ ଉଦ୍ଧାର କରବାର୍ ଲାଗି ସ୍ଥାନୀୟ ବିଧାୟିକା, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ରଙ୍କୁ ଆଉ ବରପାଲି ଥାନା ଅଧିକାରୀଙ୍କୁ ଦରଖାସ୍ତ ମାଧ୍ୟମରେ ନିବେଦନ କରିଛନ୍। ବାହାରେ ଯଦି ରହୁଛନ୍ ବେଲେ ମୋର୍ ଭାଇମାନେ ସବୁଦିନ ସନ୍ଧ୍ୟାରେ ଆର୍ ସକାଲେ ଆଉ ଯଦି ଟାଇମ୍ ଅଛେ ବେଲେ 12 ବଜେ ନିଜର ଘରକେ ନିଜର ସାଥୀମାନଙ୍କୁ ନିଶ୍ଚୟ ଫୋନ୍ କରୁନ୍। ଯେନ୍ ଜାଗାରେ ରହୁଛନ୍ ତାର୍ ଫୁଲ୍ ଆଡ୍ରେସ୍ ଦଉନ୍। ଆଜି ଆମର୍ ଭାଇ ଗୁଟେ ନିଖୋଜ ଅଛେ, କାଲି ଆଉ ଗୁଟେ ଭାଇ ନିଖୋଜ ହେବା। ଯେନ୍ମାନେ ଇ ଭିଡ଼ିଓକେ ଦେଖୁଛନ୍, ବହୁତ ମାତ୍ରାରେ ସେୟାର କରୁନ୍।
ହଁ ଭାଇ, ତୁମର ପରିଚୟ ଦେବ।
ମୋର୍ ନାଁ ହଉଛେ ଦଶରଥ ଦୀପ, ମୋର୍ ଗାଁଟା ହଉଛେ ତେଜଙ୍ଗ।
ହଁ, ଘଟଣାଟା କାଣା ହେଇଛେ?
ଘଟଣାଟା ମୋର୍ ଭାଇ କସରତ ଦୀପଟା ତାମିଲନାଡ଼ୁ ଯାଇଥିଲା। ତାମିଲନାଡ଼ୁରେ 8 ବଜେ ଏନ୍ତା ଡ୍ୟୁଟି ଯାଇଥିଲା।
କେନ୍ କମ୍ପାନୀରେ କାମ କରୁଥିଲେ?
ପାରେ ରମନ ସ୍ପିନିଂ ମିଲ୍।
ହଁ, କାଁ କାମ କରୁଥିଲେ?
ସେ ଲେବର କାମଟା କରେ।
ହଁ, କହ କହ, ଇହାଦେ କହ।
ସେ ଲେବର କାମଟା କରି ଯାଇଥିଲା, 8 ବଜେଟା ଡ୍ୟୁଟି ଗଲା। 8 ବଜେ ଡ୍ୟୁଟି ଗଲା, ମାନେ ପିଲାମାନେ ସଭେ କହିବାର ଅନୁସାରୁ କି ଟିକେ ବାରି କାମ କରିଛେ, ସୁପ୍ରେସର ଫୁପ୍ରେସର ସବ୍ ଦେଖିଛନ୍ ଆଉ ଘାଏ ବାରି କାମ କରିଛେ ଆଉ କାଣା ହେଇଛେ କାଣା ନାଇଁ ଯେ ସେ ଭାଇଟା ଗାୟବ ହେଇଯାଇଛେ ମାନେ।
କେବେ ଏଇଟା? କେବେ ଏଇଟା? କେତେ ତାରିଖ?
ଏଇଟା 25 ତାରିଖ ନୁ ହେଲାନ।
ବୋଲେ ଆଜକା 3 ଦିନ ହେଲା ନାଇଁ କା?
ହଁ, 3 ଦିନ ହେଇଗଲାନ।
ବୋଲେ ସେନ କମ୍ପାନୀ କାଁ ବୋଲୁଛି?
କମ୍ପାନୀକେ ଯେତେ ବି ଫୋନ୍ କଲେ କି ଜାଣା କଲେ, ମୁଇଁ ତ ଇନ ଅଛେଁ ଗାଁ ନ, ସେତ୍କି ଦୂର ମୁଇଁ ତ ଯେଇ ନାଇଁ ପାରବାର୍। ବୋଲେ ପିଲାମାନେ ସହଯୋଗ ଯେନ୍ଟା କରୁଛନ୍ କରୁଛନ୍, ବାକି ମୁଇଁ ବି ଚେଷ୍ଟା କରୁଛେଁ ଯେ ସେ ଟାଇମ୍ କିପର୍କେ ଆମର୍ ଫୋନ୍ କରୁଛୁଁ ବୋଲେ ସେଟା କହୁଛେ କି ସେ ସହାନୁଭୂତି ଦଉଛେ କି ମୁଇଁ କେସ୍ଟା ଏଫଆଇଆର୍ କର୍ମି, ମୁଇଁ ବି ଚେଷ୍ଟା କରୁଛେଁ ଖୋଜବାର୍ ଲାଗି। ବାକି ସେନ୍ତା କହି କହି ଦିନଟା ଗହଲେଇ ନଉଛେ, ବାକି ଚେଷ୍ଟା ହିଁ ନାଇଁ କରବାର୍ ସେ ଖୋଜବାର୍ ଲାଗି।
ବୋଲେ ତମେ ଇନ କାଣା କରିଛ?
ହଁ, ଆମେ ବରପାଲି ପୁଲିସ୍ ଷ୍ଟେସନ୍ ଯାଇଥିଲୁ ଆର୍ ସେନ ପୁଲିସ୍ ବି ବହୁତ ସହଯୋଗ କରୁଛନ୍ ଆମର୍। ଆମର୍ ମନ୍ତ୍ରୀ ନିକେ ବି ଯାଇଥିଲି। ଆମର୍ ମନ୍ତ୍ରୀ ରୀତା ସାହୁ ନିକେ।
କାଁ ବୋଇଲେ?
ତାମାନେ କହିଛନ୍ କି ଆମେ ଯେନ୍ଟା ଦେଇଛୁ, ହଁ, ସେମାନେ ସହଯୋଗ କର୍ମି ବୋଲିକିରି ଆଗକେ ହାତ ବଢ଼େଇଥିଲେ। ସେମାନେ ସହଯୋଗ କର୍ମି ବୋଲି ପୁରାପୁରି କହିଛନ୍।
ଆଉ ହେନ୍ତା କାହା କାହାକୁ କହିଛ କେଁ?
ହଁ, ଯେ ଓଡ଼ିଶା ମୋ ପରିବାର ଗୌରହରି ମିଶ୍ର ପ୍ରେସିଡେଣ୍ଟକୁ ତାହାକୁ କହିଛୁ।
କାଁ ବୋଇଲେ ଆଜ୍ଞା?
ଆଜ୍ଞା ହରେ ବି ମୋର୍ ଆଡ଼ୁ ଯେତ୍କି ବି ସହଯୋଗ ହେବା, ମୁଇଁ ପୁରା ଆପଣଙ୍କୁ ପୁରା କର୍ମି ବୋଲିକି ତାମାନେ କହିଛନ୍। ଆର୍ ଯେନ୍ ରିପୋର୍ଟଟା ହେବା, ସେମାନେ ବି ନେଇଛନ୍ ଆମର୍ ସବୁ କର୍ମି ବୋଲିକରି, ଆର୍ ସେମାନେ ବି ସହଯୋଗ ଲାଗି ହାତ ଆଗକେ ବଢ଼େଇଛନ୍।
ବର୍ତ୍ତମାନ ଘରର ସ୍ଥିତି କାଣା ଅଛି?
ଘର ସ୍ଥିତି ବୋଲେ ଆଜ୍ଞା କାଣା, ଆମେ ନିରୀହ ଲୋକ ହଉଁ, କାଣା କରିବେ? ଘରର ଲୋକେ କନ୍ଦା ବୋବା ବି କରୁଛନ୍, ମା ବାପା ସଭେ। ଭାଇଟେ ଯେହେତୁ ଆମେ ଗରିବ ଦୁଃଖୀ ଲୋକ, ବାହାରକେ ଯାଇକିରି କାମ ବୁଦା କରୁଛୁଁ, ହେନ୍ତେ ବି ଇନ କାମ ଧନ୍ଦା ତ କିଛି ମିଲବାର୍ ନାଇଁ, କିଛି ସୁବିଧା ଆମର୍ ମାନଙ୍କର୍ ଲାଗି ନାଇଁନ। ହେନ୍ତା ଗରିବ ଦୁଃଖୀ ଲୋକ, ନା ଜମିନ ବାଡ଼ି କିଛି ନାଇଁ, ଭୂମିହୀନ ହଉଁ। ସେଥିର୍ ପାଇଁ ବାହାରକେ ଯାଇକିରି କାମ ବୁଦା କରିକିରି ପେଟ୍ ଚାର୍ ଆଙ୍ଗୁଲ ଆମେ ପୋଷୁଛୁଁ। ସେ ଭାଇକୁ ଟିକେ ପଠେଇଥିନୁ ସେଥିର୍ ଲାଗି। ଆଉ ସେ ସିଆଡ଼େ କରିକିରି ଆମେ ବି ଇଆଡ଼େ ଯେତ୍କି ପାରୁଛୁ ଭୂତି ଦୁଃଖ କରିକିରି ଚଲୁଛୁ। ସେଥିପାଇଁ ଅସୁବିଧା ତ ବହୁତ ତ ଚାଲିଛି ଆମର ବି।
ଆଉ କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ହାତ ଯୋଡ଼ିକିରି କହେମି କି ଆମର୍ ବରଗଡ଼ ଜିଲ୍ଲା ପ୍ରଶାସନକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କି ମୋର୍ ଭାଇକେ କସରତ ଦୀପକେ ସେ ବର୍ତ୍ତମାନ ଟିକେ ଫିରେଇ ଆନୁନ୍। ଏତ୍କି ମୋର୍ ଅନୁରୋଧ ଏ ଭିଡ଼ିଓ ମାଧ୍ୟମରେ ମୋର୍ କହିବାର ଏତ୍କି ଅନୁରୋଧ।